ଆଇଡିଆଲ ସ୍କୁଲ ତରଫରୁ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଡ୍ରିମ୍ ଆଇଡିଆଲ ସ୍କୁଲ ତରଫରୁ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାପୀଠରେ ପିଲା ଓ କର୍ମଚାରୀମାନେ ଶୋଭାଯାତ୍ରାରେ ଯାଇ ଷ୍ଟେସନ ଛକ ସ୍ଥିତ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉକ୍ତ ଶୋଭାଯାତ୍ରାକୁ ଗିରୀଶ ଚନ୍ଦ୍ର ଦାସ, ସୁବାସିନୀ ଜେନା, ପ୍ରଶାନ୍ତ ଦାସ ପ୍ରମୁଖ ସ୍ୱାଗତ ଜଣାଇଥିଲେ। ପୁନଶ୍ଚ ବିଦ୍ୟାପୀଠ ତରଫରୁ ଚାନ୍ଦିପୁର ସ୍ଥିତ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରି ପରେ ବେଳାଭୂମିରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଦ୍ୟାପୀଠରେ ପ୍ରତିଷ୍ଠାତା ଗଙ୍ଗାଧର ଦାସ, ପରିଚାଳନା କମିଟିର ସମ୍ପାଦକ ଭାବଗ୍ରାହୀ ମହାନ୍ତି, ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି, ଉପାଧ୍ୟକ୍ଷା ରେହେନା ବେଗମ, ସ୍ମୃତିସୁଧା ଦାସ, ସତ୍ୟଭାମା ପ୍ରଧାନ, ଦୀପାଞ୍ଜଳି ଦାସ, ରୂପଶ୍ରୀ ବେହେରା, ଦେବଶ୍ରୀ ଗିରି, ଆରତୀ ରାଉଳ, ଆରତୀବାଳା ଦାସ, କମଳାମଣି ପାଲ, କଳ୍ପନା ବାରିକ, ଚନ୍ଦ୍ରବିନ୍ଦୁ ଭଞ୍ଜ, ସସ୍ମିତା ବେହେରା, ଲକ୍ଷ୍ମୀଧର ପଣ୍ଡା, ପୁଷ୍ପେନ୍ଦୁ ମୈତି, ନିରଞ୍ଜନ ମୁଖୀ, ରୁନି ସିଂ ପ୍ରମୁଖ ସଫେଇ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ।
ଅର୍ଡର ବଜାର ଡ୍ରିମ୍ସ ଆଇଡ଼ିଆଲ ସ୍କୁଲର ଚେୟାରମ୍ୟାନ୍ ଗଙ୍ଗାଧର ଦାସ ମୁଁ କହୁଛି। ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଜୟନ୍ତୀ ଅବସରରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରୁଛୁ। ଆମେ ଆସିକି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଯେହେତୁ କାଲାମ ତାଙ୍କର ପିଲାମାନଙ୍କୁ ଭଲ ପାଉଥିଲେ, ଶିକ୍ଷାକୁ ଆପଣେଇ ନେଇଥିଲେ, ନିଜର ପିଲାମାନଙ୍କୁ ନିଜର ବୋଲି ଆପଣେଇ ନେଇ କାମ କରୁଥିଲେ, ତେଣୁ ତାଙ୍କର ଜୟନ୍ତୀ ଅବସରରେ ଆମେ ପିଲାମାନଙ୍କୁ ଆଣିକି ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ। ଏହା ଆମର ଗୋଟେ ସମାଜ ଏବଂ ସଂସ୍କାର ପ୍ରତି, ସଂସ୍କୃତି ଏବଂ ସମାଜ ପ୍ରତି ଏକ ଶିକ୍ଷା। ଆମେ ବେଳାଭୂମି ମହୋତ୍ସବରେ ଆମେ ଏଠି ସଫେଇ କାର୍ଯ୍ୟକ୍ରମ କରୁଛୁ। ତଳେ ମଧ୍ୟ କିଛି ସମୁଦ୍ରିକ ଜୁଆରରୁ ଆସି କିଛି ଅପରିଷ୍କାର ଗୁଡ଼ା ଆସି ପଡ଼ୁଛି, ତାକୁ ମଧ୍ୟ ଆମେ ସଫେଇ କାର୍ଯ୍ୟ କରୁଛୁ। ପ୍ରତିବର୍ଷ ଆଜି ଦୀର୍ଘ 2 ବର୍ଷ ଧରି ଆମେ ଏସବୁ କାର୍ଯ୍ୟକ୍ରମ ଆମେ ନିଜ ହାତକୁ ନେଇଛୁ।